ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ବିଜେପିର ପ୍ରେସମିଟ୍। ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ନା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ।
କରିବି ଶ୍ରୀଯୁକ୍ତ ଆଚାର୍ଯ୍ୟ।
ସେ ଆହୁରି ମଧ୍ୟ କହିଛନ୍ତି ଯେ ଜଗନ୍ନାଥଙ୍କ ସମ୍ପତ୍ତି ଲୁଟ୍ କରିଥିବାରୁ ଜଗନ୍ନାଥ ସେମାନଙ୍କୁ କ୍ଷମା ଦେବେ ନାହିଁ।
ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ପାଇଁ
1978ରେ ଯେତେ ରତ୍ନ ଥିଲା ତାହା ଏବେ ଅଛି ତ? ରତ୍ନଭଣ୍ଡାର ଖୋଲି ସେସବୁ ଅଛି ନା ନାହିଁ ପ୍ରକାଶ କରନ୍ତୁ।
ସୋନାଲି ସାହୁ ମହୋଦୟ, ମୁଁ ନିବେଦନ କରିବି ଶ୍ରୀଯୁକ୍ତ ଆଚାର୍ଯ୍ୟ
2018 ଏପ୍ରିଲ 3ରେ ଅନୁଧ୍ୟାନ କମିଟି ରିପୋର୍ଟରେ ରତ୍ନଭଣ୍ଡାର କାନ୍ଥ ଭାଙ୍ଗିଯାଇଛି ବୋଲି ଦର୍ଶାଯାଇଛି।
ଶର୍ମା ରିପୋର୍ଟକୁ ଆରମ୍ଭ।
1978ରେ ତତ୍କାଳୀନ ରାଜ୍ୟପାଳ ଭଗବତ ଦୟାଲ ଶର୍ମାଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ 367 ଆର୍ଟିକିଲ ଅର୍ଥାତ୍ 4364 ଭରି ସୁନା, 231 ଆର୍ଟିକିଲ ଅର୍ଥାତ୍ 14,878 ଭରି ରୂପା ଥିଲା।
ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ପାଇଁ ସୋନାଲି ସାହୁ ମହୋଦୟ, ମୁଁ ନିବେଦନ କରିବି ଶ୍ରୀଯୁକ୍ତ ଆଚାର୍ଯ୍ୟ
ମାତ୍ର ଏବେ ସେସବୁ ଅଛି ନା ନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ପାଇଁ
ଜବାବରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ରତ୍ନଭଣ୍ଡାର କେବେ ଖୋଲିବ ଆମେ ବିଚାର ବିମର୍ଶ କରୁଛୁ, ପରେ ଯାହା ନିଷ୍ପତ୍ତି ନିଆଯିବ।
ସୋନାଲି ସାହୁ ମହୋଦୟ।
78 ମସିହା ରିପୋର୍ଟରେ, ଭଗବତ ଦୟାଲ ଶର୍ମା କମିଟି ରିପୋର୍ଟରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାରର ଇନଭେଣ୍ଟ୍ରି କରାଯାଇ ସର୍ବସାଧାରଣରେ ପ୍ରକାଶ କରାଯାଇଥିଲା, 2023ରେ ଯଦି ସରକାରଙ୍କର ସାହସ ଅଛି, I challenge the present government, let them open the Ratna Bhandar, inner Ratna Bhandar, and make an inventory of the golden jewelleries and silver jewelleries. ଏବଂ ସେଇ ଇନଭେଣ୍ଟ୍ରି ତିଆରି କରି ସର୍ବସାଧାରଣରେ ଅବିଳମ୍ବେ ପ୍ରକାଶ କରନ୍ତୁ। ନହେଲେ ଓଡ଼ିଶାର ଜଗନ୍ନାଥ ପ୍ରେମୀ ପ୍ରଭୁ ଜଗନ୍ନାଥ ସ୍ୱୟଂ ଇଏ ସରକାରକୁ ଅଭିଶାପ ଦେବେ, ଧୂଳିସାତ କରିଦେବେ। ଆପଣ ଆମକୁ କ'ଣ ଅଭିଶାପ ଦଉଛନ୍ତି ଆଜ୍ଞା? ଆମକୁ କ'ଣ କହୁଛନ୍ତି? ଜଗନ୍ନାଥ ପ୍ରେମୀ ଆପଣମାନଙ୍କୁ କ୍ଷମା ଦେବେନି, ଜଗନ୍ନାଥ ଆପଣଙ୍କୁ କ୍ଷମା ଦେବେନି। ଜଗନ୍ନାଥଙ୍କର ସ୍ୱର୍ଣ୍ଣ ଅଳଙ୍କାରକୁ ଆପଣ ହଜେଇବେ, ଚାବିକୁ ହଜେଇ ଦେବେ, ତାର ହିସାବ ଦେବେନି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱର ଦେବତା। ଆମେ ଯଦି ଏ ପ୍ରଶ୍ନ ପଚାରିବୁ ବିରୋଧୀ ଦଳ ହିସାବରେ, ଆପଣ କହିବେ ଯେ ଜଗନ୍ନାଥ ଆପଣଙ୍କୁ କ୍ଷମା ଦେବେନି। ଓଡ଼ିଶାର ସ୍ୱାର୍ଥ ଯେଉଁଠି ଜଡ଼ିତ, ସେ ପ୍ରଶ୍ନର ଉତ୍ତର ସରକାର ଦେବେନି, ଦବ କିଏ? ବିରୋଧୀ ଦଳ ଦବ। ପ୍ରବକ୍ତାମାନଙ୍କୁ ମୁଁ ନିବେଦନ କରିବି, ସରକାରଙ୍କୁ ଅନୁରୋଧ କରିବି, ଆର ସ୍ପଷ୍ଟ ଉତ୍ତର ରଖନ୍ତୁ। 1978 ମସିହାରେ ଯେଉଁ ଇନଭେଣ୍ଟ୍ରି କରାଯାଇଥିଲା, ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଭିତର ରତ୍ନ ଭଣ୍ଡାରରେ ରଖାଯାଇଛି ବୋଲି ଉଲ୍ଲେଖ ରହିଛି ଏ କମିଟି ରିପୋର୍ଟରେ, ସେତିକି ରତ୍ନ ଅଳଙ୍କାର ବର୍ତ୍ତମାନ ସୁରକ୍ଷିତ ହେଇ ଅଛି ନା ନାହିଁ ରତ୍ନ ଭଣ୍ଡାରରେ, ଆପଣ ସେ ତଥ୍ୟ ସର୍ବସାଧାରଣରେ ଅବିଳମ୍ବେ ପ୍ରକାଶ କରନ୍ତୁ।
ଦେଖନ୍ତୁ, ତ ନିଶ୍ଚିତ ଭାବେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଏବେ ବି ନୂଆ ଚେଞ୍ଜ କରିଛନ୍ତି, ତେଣୁ ଏବେ ଠିକ୍ସେ ଚାଲିବ।
ସମ୍ବଲପୁରରେ ଆଇନ।
ସରକାର ସବୁବେଳେ ସଫଳତାର ସହିତ ତାକୁ କାମ କରିଛନ୍ତି, ତେଣୁ ନିଶ୍ଚିତ ଭାବେ ସରକାର ଯେଉଁ ପ୍ରକାର ବି କାମ କରୁଛନ୍ତି, ସଫଳତା ସହିତ କାମ କରୁଛନ୍ତି।
ଆଜ୍ଞା, ହାଇକୋର୍ଟ ତ କହିସାରିଲାଣି, ଏବେ ରତ୍ନଭଣ୍ଡାର ଖୋଲିବ? ହାଇକୋର୍ଟ ତ କହିସାରିଲାଣି ସାର୍ବଜନୀନ କରାଯାଉ ରିପୋର୍ଟ, ଏବେ ଖୋଲିବେ ସରକାର?
ତାକୁ ବିଚାର ବିମର୍ଶ କରି କରି ଯାହା ନିଷ୍ପତ୍ତି।